କହିଲେନି ହେବି ମୁଁ ଭୁଲି, ଦୁଃଖ ଚାପେ ମୁଁ ଦୂର ତୁମକୁ ମୋର ନିଜର କଲି। ଦୁଃଖ। କାନ୍ଦିବି, ଆହୁରି କାନ୍ଦିବି, କାନ୍ଦି କାନ୍ଦି ମୋ ମନକୁ ଶାନ୍ତି କରିଦେବି। 16ରୁ 56 ହେଇଗଲା। ଏ ଥୁଣ୍ଟା ବରଷ ଜୀବନରେ କେତେ ଦିନ ବଞ୍ଚିବି? ମୋ ଜୀବନ କ'ଣ କୋଉ ଝିଅ ନା ଝିଅ ନୁହେଁ, ବୁଢ଼ୀ ହଉ, ଦରବୁଢ଼ୀ ହଉ, ଅଧା। ସେ ଭଗବାନ, ମୁଁ ଆଉ କେତେ ସମ୍ଭାଳିବି ଦେହକୁ? ଇଏ ବଡି ସବୁବେଳେ କାମ କରୁ ମାଗିଲାଣି। ନା, ଆହୁରି କାନ୍ଦିବି, ଆହୁରି କାନ୍ଦି କାନ୍ଦି ମୋ ବଡିକି ମୁଁ ଶୀତଳ କରିବି। ନାଇଁ, କାନ୍ଦନା ରେ, କାନ୍ଦନା ରେ ମନର ସାରି, ଭାଗ୍ୟରେ ନାହିଁ ତୋର କୋଉ ସୁନ୍ଦରୀ, ଭାଗ୍ୟରେ ନାହିଁ ତୋର କୋଉ ସୁନ୍ଦରୀ। କେତେ
ଗୁଲୁ, ତମେ ଜମା କାନ୍ଦନି। ଗୁଲୁ, ତମେ ଜମା କାନ୍ଦନି।
କେତେ ମନା କରିଥିବେ? କେତେଥର ମନା କରି ଖରାଳିଆ ମୋ ପାଖକୁ ଆସିବୁନି ବୋଲି? ହାଁ, ଏଇ, ତୋର କ'ଣ ହେଇଛି? ମୁଁ ଦେଖୁଛି ତୋର ସବୁବେଳେ କାମ ମାଗିଲାଣି। ଆଉ ତୋତେ ବାରମ୍ବାର କହିଥିଲି, ସବୁ ମୋ ପଛେ ପଛେ ବୁଲିବୁନି। ସବୁ ଛୁଚୁନ୍ଦ୍ରା ଲାଞ୍ଜ ବୁଲି ଧରିକି ବୁଲନ୍ତି, ସେମିତି କାହିଁକି ବୁଲୁଛୁ ମୋ ପଛେ ପଛେ? କାହିଁ ବୁଲୁଛୁ?
ଇଏ ଗୁଲୁ, ତମ ପାଇଁ ମୁଁ ଗୋଟେ ବଲିଆ ମାଲ ଠିକ କରିଛି।
ଆଁ? ହଁ।
ଯିଏ ତମ ଉତ୍ପାତିଆ ମାନଙ୍କୁ ପୁରା କୁଚି କୁଚିଆ କରିଦବ।
ଏ ଦେଖିନ, କିଏ ବେ? କିଏ ସିଏ? ଏ ଉଷୁନା ଧାନକୁ ଗଜା କରି ପୁଣି ଧାନ ବଳେଇବ, କିଏ ବେ?
ଖାଲି ଗଜା କରିବନି ଗୁଲୁ।
ଆଉ?
ଇଏ ଧାନରୁ ଚାଉଳ, ଚାଉଳରୁ ଚୁନା, ଚୁନାରୁ ଚକୁଲି, ଆଉ ସବୁ ଚକୁଲିରେ ଗୋଟେ ଗୋଟେ କନା କରିଦବ।
ଗୋଟେ ଗୋଟେ କନ୍ୟା କଲିବ ଭାଇ, କିଏ ବେଶୀ? କିଏ ସେ? ଆଁ?
ଡାକିବି?
ଡାକ, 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 ଡାକ ବେ ତାକୁ। ହେଇ, ଏଇ, ଏଇ ଶୁଣ ଭାଇ, ସେ ଅରିଜିନାଲ ନା ଡୁପ୍ଲିକେଟ?
ଗୁଲୁ, ପୁରା ବାନ୍ଦେ।
ବାଗଦେବ ଅନେଇଲୁ, ଏ ବୟସରେ ଯଦି ଜଣେଇଲୁ ଅରିଜିନାଲ ମାଲ ନ ହୁଏ, ବଡି ଖାଲି ସବୁବେଳେ କାମ ମାଗିବ, ସବୁବେଳେ କାମ ମାଗିବ। ଡାକ, ଡାକ, ଡାକ ବେ, ଡାକ ତାକୁ, ଡାକ, ଡାକ ବେ।
ଏ କୁଲୁପି, ଏ କୁଲୁପି, ଆଲା ତୁନୁ ଆତେ।
ଏ କାଠିନ।
ଗୁଲୁ।
ଏଇ ଅଣ୍ଡା ଦିଆ ଦିଦି କି କୋଉଠୁ ଆଣିଲୁ? ଏଇ ହେଇ, ଶଳା କାଣ୍ଡ ଜ୍ଞାନ ନାହିଁ ତୋ। ଶଳା ହବ ବେ, ଆମର ବା ଏପର୍ଯ୍ୟନ୍ତ କିଛି ବାସା ହେଇନି, ମୁଁ ଶଳା ଅଣ୍ଡା ଦିଆ ଦିଦି କିଏ? ଚୁପ୍। ଏ ଦିଦି, କାଠିନଟା ବୋକାଟେ, ସେଟା ବୁଦ୍ଧି ସୁଦ୍ଧି ବୋଲି କିଛି ନାହିଁ। ତମକୁ ସେ ଆଗକୁ ଯାଇକି ଡାକି ଆଣିଲା। ଅନେଇଲ, ତମେ ଆଜି ପଳ ହାଇ, ବର୍ଷେ ଖଣ୍ଡେ ଛାଡ଼ିକି ଆସିବ। ଆମର ଯାହା ହେଲେ ପିଲାପିଲି ହେଇଯିବ ମୋର, ତମେ ଛତୁଆ ଆଉ ଅଣ୍ଡା ଦେଇକି ଯିବ। ଯାଅ, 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 ଯାଅ ପଳ।
ଇଏ କଣ ମତେ ଅଣ୍ଡା ଦିଆ ଦିଦି ଡାକୁଛନ୍ତି?
ଆଉ କଣ ଗେଣ୍ଡା ଦିଆ?
ଶୁଣୁ, ମତେ ଏମିତି ଡାକିଲେ ଆଉ ମୁଁ ରାଗିଯିବି, ଆଉ ମୁଁ ରାଗିଗଲେ ତାଙ୍କ ହିତାଧିକାରୀରୁ ନାଁଟାକୁ ପୁରା କାଟିଦେବି।
ଏ ଗୁଲୁ।
କଣ ବେ?
ଏ ତମ ମୁଣ୍ଡ ଫୁଣ୍ଡ ଜମା କାମ ଦଉନି ଆଉ।
ମାନେ?
ଇଏ ତମେ ତମର ମାଣ୍ଡୁକୁ ଚିହ୍ନି ପାରୁନ?
ହେଁ? କହିଲୁ?
ତମ ମାଣ୍ଡୁ।
ଏଇ ହଉଛି ମୋ ମା।
ଡୁ।
ମା।
ଡୁ।
ମା।
ଡୁ।
କାଠିନ।
ଗୁଲୁ।
ଏ, ମୁଁ ଯାହା ଦେଖିଲି ନଗଦା ନଗଦି ତ କାମ ହେଇଛି ତୋର। ଆଉ ହେଁ? ତୁ ମତେ ଆଗରୁ କହିବା କଥା ନା। ଆଉ ଗୁରୁ, ତମ ପାଇଁ ମୁଁ ଗୋଟେ ଅଣ୍ଡା ଦିଆ ଦିଦି ଠିକ କରିଛି। କାଟିଲ କହିଲୁ, ଏ ଅନେଇଲୁ, ବଡି କାମ ମାଗିଲା, କାମ ମାଗିଲା, ବଡି କାମ ମାଗିଲା।
ଇଏ କାମ ମାଗିଲେ କଣ ହବ? ତମେ ତ ଜମା ଫିଲକୁ ନୁହଁ ଆଉ।
ଏ, ସେମିତି କହିବୁନି। ମୋ ଦେହର ଶତସିଂହର ବଳ ଏବେ। ଏ କେବଳ ସେଇ ବଳ ରଖିବା ପାଇଁ ମୁଁ ରାତିରେ ଶୋଇଲା ବେଳେ ଏକ ଗ୍ଲାସ ଦୁଗ୍ଧ ସହିତ ଗୋଟେ ହରମୋନ କ୍ୟାପସୁଲ ଖାଉଛି।
ଏ ମା।
ଆଁ?
ମୁଁ ଯାହା ଖୋଜୁଥିଲି ସେଇଆ ପାଇଗଲି।
ସତରେ?
ଏଇ, ତମର ଆଉ କଣ ସବୁ ଅଛି?
ଓଇ। ସବୁ ଅଛି।
କଣ ଅଛି?
ସବୁ ଅଛି। ମୋର ମନ ଅଛି, ଧନ ଅଛି, ଯୌବନ ଅଛି, ସେ ସବୁ ଅଛି।
ଏଇ, ତମର ସୁନା ଅଛି?
ଓଇ। ଇଏ କଣ ଆସି ସୁନା କଥା ପଚାରିଲାଣି? ଏ ଇଏ।
ଏଇ।
ଓଇ।
କଣ ଭାବୁଛ?
ନା ନା ନା, ନା, ତୋର ସେଇଟା ନାହିଁ।
ଏ ଗୁଲୁ।
ତାମାନେ ତମର ସୁନା ନାହିଁ?
ନା ନା।
ଗୁଲୁ।
ହଁ ଭାଇ।
ତମର ଯୋଉ ହାତେ ଲମ୍ବର ବଦ ବଦ ସୁନା ଥିଲା?
ଚୁପ୍। ଏ ସେଗୁଡ଼ା ସୁନା ନୁହେଁ, ଏ ସେଗୁଡ଼ା ହଉଛି ଇମିଟେସନ। ଏ ମୁଁ ତାକୁ ଚିତ୍ରାଳୟ ବାଲାକୁ ସବୁ ଆଣିକି ଭଡ଼ାରେ ଦେଇଛି, ସେ ଦଉଛନ୍ତି ପଇସା। କାଇଁ ଏତେ ଏତେ ସୁନା ଆରାମ ଦେବେ। ଚୁପ୍। ଦିଦି, ଗୋଟେ କାମ କରୁନ, ମୁଁ ସୁନା ଆଣିକି ଦେମି। ହଁ, ଯୋଉ ଏଇ ମୋ କତିରେ ସୁନା ନାହିଁ ଅଛି, ସେଗୁଡ଼ା ସବୁ କିନ୍ତୁ 18 କ୍ୟାରେଟ। ତମ ବଡିକି ତ ପୁରା 24 କ୍ୟାରେଟ ଦରକାର। ମୁଁ ଯୋଉଠି ହେଲେ ଦେଖି ଖୋଜି ଖୋଜି ଆଣିକି ଦେବି, ଆଉ କିଛି ଅସୁବିଧା ନାହିଁ।
ତମେ ସତ କହୁଛ?
ହଁ।
ସୁନାର ଖଞ୍ଜି ଦବ?
ମୁଁ ବା କହୁଛି, ସୁନା ଆଣିକି ପୁରା ଛେଇ ଦେବି। ମୋ ଧନ ଇଏ କରି ଅଛି। ଏ, କାଢିଲ, କାଢିଲ। ତୁ ଯା ଯା, ବାହାରକୁ ଯା ଟିକେ। ମୁଁ କୁଲଫି ସହିତ ଟିକେ ମୁଁ ଟିକେ ଦୁଃଖ ସୁଖ କଥାବାର୍ତ୍ତା ହେବି। ତୁ ଯା, ବାହାରକୁ ଯା।
ନାଇଁ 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 ନାଇଁ, ସେ କଥା ହେଇପାରିବନି। ନା, ଇଏ ସାନ କାଲେ ପାତ୍ର ଯାହା କହୁଛି, ମୁଁ ଯଦି ଏଠୁ ପଳେଇବି ସବୁ ଅସୁବିଧା ହେଇଯିବ। ଏଥିପାଇଁ ମୁଁ ତମେ ଯାହା କରିବ ସବୁ ଦେଖିବି। ହଁ।
ହଁ, ଆରାମ ଯା, ତୁ ଦେଖିବୁ।
ହଁ।
I Kulfi, ସେ ବରଗଛ ଘରଟି ଏଇଠି ଥାଉ, ବରଗଛ ଘରଟି ଏଇଠି ଥାଉ। ଆମେ ଚାଲ ଅନେଇଲ ଛାତ ଉପରକୁ ନା ବେଡରୁମ୍। ବେଡରୁମ୍ ମୋର ପିପିଲି ବେଡ୍ ମୋର। ଦିଟା ବେଡ୍ରେ ତମେ ଶୋଇବ, ଗୋଟେ ବେଡ୍ରେ ମୁଁ ଶୋଇବି। ବେଶୀ କଥା ଶୋଇବା, ମୁଁ ଗୋଡ଼ ପକେଇବି।
କହିଲି ପରା ଯିବିନି।
ଏଇ ବରଗଛ ଗଳି ଅନେଇଲୁ, ବାଟ ଉଗାଳୁଛୁ, ଛାଡ଼ିକି ଦିଟା ଚପଟା ହାରା। ହଗାନି ସେ ତାର ସେଇଠି ଥିବ। ଆମେ ଚାଲ, ଆମେ ଚାଲ ଛାତ ଉପରେ ଯୋଉ ବାଲକୋନି ଆମର ମାନେ ଦୋଳି ଲାଗିଛି, ସେ ଦୋଳିରେ ତୁମେ ବସିବ, ମୁଁ ତମକୁ ଝୁଲେଇବି। ତମେ ଝୁଲୁଥିବ, ମୁଁ ପେଲୁଥିବି, ତମେ ଝୁଲୁଥିବ, ମୁଁ ପେଲୁଥିବି। ଚାଲ ଚାଲ।
କହିଲି ପରା ମୁଁ ଯିବିନି।
ଏଇ ସତର ତୁ ମାନେ ତୁ କାହିଁକି ଦଉଛୁ? କାହିଁକି ଦଉଛୁ? ହାରାମ ମୋରି ଖାଉଛୁ ସବୁ, ମୋରି ମୁଣ୍ଡି ଦଉଛୁ ହାରାମ। ଏଇ ମନେ ରଖିଲ ରଖଉଛୁ। ଆରେ ଇଏ ଏଇ କାନିଆ ଗୁଲ ବୁଲେଇ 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 ବୁଲେଇକି ଛାତି ଦେବି ଯାଇକି ଶଳା 7-8 କିଲୋମିଟର ଦୂର।
ବୁଲେଇ ବୁଲେଇ ଛାଟି ଦବ?
ଛାଟି ଦେବି, ସତ ସିଂହର ବଳ ମୋ ଦେହରେ ଏବେ।
ଇଏ ତମ ପାଖରେ ଥତ ଠେଙ୍ଗା ବଳ ଅଛି? ଯଦି ତମ ପାଖରେ ଥତ ଠେଙ୍ଗା ବଳ ଅଛି, ମୁଁ ଏଇଠି ଠିଆ ହେଇଛି। ତମେ ଯଦି ମତେ ହଲେଇ ଦବ, ମୁଁ ଜାଣିବି ତମ ପାଖରେ ଥତ ପିଙ୍ଗଳ ବଳ ଅଛି।
ଏଇ ଜାଣିନ ବୋଧେ, ମୋ ଜେଜେ WW ଖେଳୁଥିଲା, ମୋ ବାପା ତାପରେ WW ଖେଳିଲା, ମୁଁ ଏବେ ଖାଲି ଡବ୍ଲୁ ଖେଳିବି। ଏଇ ଦେଖେ ଦେଖ ବେ କେମିତି ହବ ଖେଳଟା ଦେଖ। ଶଳା ମତେ ତୁ ତାକୁ ଚଢାଇଲୁ ଏଇଠି।
Champ Reigns. He just harpooned him like a New England Whaler. And he puts him away. By the Champ Reigns. Watch out, Miz. He just
1, 2, 3, 4।
By the Champ Reigns. Watch out, Miz. He just harpooned him like a New England Whaler. And he puts him away. By the Champ Reigns.
1, 2, 3, 4।
By the Champ Reigns. Watch out, Miz. He just harpooned him like a New England Whaler. And he puts him away. By the Champ Reigns. Watch out, Miz. He just harpooned him like a New England Whaler. And he puts him away.
1, 2, 3,
By the Champ Reigns. Watch out, Miz. He just harpooned him like a New England Whaler.
1, 2, 3, 4।
ଶଳା ଛତ ରଖିବା ଦଳ।
ତମେ ଜମା ବ୍ୟସ୍ତ ହୁଅନି। ତମ ପାଖରେ ଅଙ୍ଗନବାଡି ଦିଦି।
ଅଛି, ତମକୁ ଅଣ୍ଡା ଖାଇବାକୁ ଦେବି, ଛତୁଆ ପିଇବାକୁ ଦେବି, ତମର ବଳ ହବ। ତମର ବଳ ହେଲେ ଏ ହାତୀ ଛୁଆ ସହିତ ଲଢିବ।
କେବଳ ଏଇ କଥା ପଦକ ତମ ମୁହଁରୁ ମୁଁ ଶୁଣିବାର ଥିଲା। ତମ କଥା ପଦକ ମତେ ସତ ସିଂହର କଣ ଡବଲ ସତ ସିଂହର ବଳ ଦେଲା। ଏଥରକ ଲଢିବି, ଲଢିବି। ଏ।
ନାଇଁ।
ନା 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 ବେ, ମୁଁ ଆଜି ହର୍ଲିକ୍ସ ପିଇ ନାହିଁ ବୋଲି ମୁଁ ଟିକେ ହାରିଗଲି। ମନେ ମୋ ଭାବି ସ୍ତ୍ରୀ କହିଲାଣି ମତେ ଛତୁଆ ଦବ, ମତେ ଅଣ୍ଡା ଦବ। ମୁଁ ଯାଉଛି, ଛତୁଆ, ଅଣ୍ଡା ଆଉ ହର୍ଲିକ୍ସ ଖାଇକି ଆସିବି। ଛୁଆ ତୋ ଭଳି ହାତୀ ଛୁଆ ସହିତ ଲଢିବି। ଆଉଛି।